ସ୍ନାନ ଯାତ୍ରା ସେ ଜୀଉଙ୍କର ଯେଉଁ ସମାପନ ହେଇଛି, ଅଭୂତପୂର୍ବ ହେଇଛି, ଯାହାକୁ ମଧ୍ୟ ପ୍ରଶଂସା କରିଛନ୍ତି ଗଜପତି ମହାରାଜା ଯେ 50 ବର୍ଷ ଭିତରେ ଏଭଳି କିଛି ସ୍ନାନ ଯାତ୍ରା ହେଇନାହିଁ। ତେଣୁ ନିଶ୍ଚିତ ଭାବରେ ଭଲ ଭାବରେ ସ୍ନାନ ଯାତ୍ରା ହେଇଛି। ଆମେ ସମସ୍ତ ସେବାୟତଙ୍କ ସହଯୋଗରେ ଯେଉଁ କିଛି କିଛି ଜାଗାରେ ସାମାଜିକ ଦୂରତା ମେଣ୍ଟେନ୍ କରାହେଇଛି, ହେଇଛି, ଅଭୂତପୂର୍ବ ହେଇଛି, ତାକୁ ମଧ୍ୟ ସମସ୍ତେ
ତଥାପି କିଛି କିଛି ଜାଗାରେ ଡିଫେକ୍ଟ ମଧ୍ୟ ହେଇଛି।
କିଛି କିଛି ଜାଗାରେ ଯେଉଁ ଜାଗାରେ ନ ହେଇପାରିବ ସେ ଜାଗାରେ ମଧ୍ୟ ସାମାଜିକ ଦୂରତା ମେଣ୍ଟେନ୍ କରାଯାଇ ପାରିବନି। କିନ୍ତୁ ଯାହା ବି ହେଇଛି ଆମ ମତରେ
ଯେମିତି ପହଣ୍ଡିରେ ପୁରାପୁରି ସାମାଜିକ
ପହଣ୍ଡିରେ ସମସ୍ତଙ୍କର ଆଟାଚମେଣ୍ଟ ରହିବେ, ତା ନହେଲେ ପହଣ୍ଡି ହେଇପାରିବନି। ପହଣ୍ଡିରେ ନିଶ୍ଚିତ ଭାବରେ ସମସ୍ତେ ରହିବେ, କିନ୍ତୁ ଅନ୍ୟାନ୍ୟ ଯେଉଁ ରିଚୁଆଲ୍ସ କିଛି କିଛି ଜାଗାରେ ସେଭଳି ଭାବରେ ହେଇଛି କି ବ୍ୟତିକ୍ରମ ହେଇଛି, କିନ୍ତୁ ଯାହା ବି ହେଇଛି ବହୁତ ଭଲ ହେଇଛି।
ଦିବ୍ୟ ସ୍ନାନ ସମୟରେ ମଧ୍ୟ ସେଇଭଳି ଗହଳି ଥିଲା,
50 ବର୍ଷ ଭିତରେ ଯେଉଁଟା ହେଇନି ବୋଲି ଗଜପତି ମହାରାଜା ବର୍ତ୍ତମାନ ତାଙ୍କୁ ଟ୍ୱିଟ୍ କରି କହିଛନ୍ତି ଏବଂ ମଧ୍ୟ ଏ ବାବଦରେ ମଧ୍ୟ ମାନ୍ୟବର ମୁଖ୍ୟ ପ୍ରଶାସକ ମଧ୍ୟ ଧନ୍ୟବାଦ ଦେଇଛନ୍ତି, ସତ୍ସଙ୍ଗ ଯୋଗୁଁ ଦେଇଛନ୍ତି। କିନ୍ତୁ ଆମେ ଭାବୁଛୁ ନା ବିନା ଭକ୍ତ ବିନା ନା ବଡ଼ଦାଣ୍ଡକୁ ତ ବର୍ତ୍ତମାନ ଭକ୍ତଙ୍କ ବନ୍ଦ ହେଇଯାଇଛି, ତାପରେ ହାଇକୋର୍ଟ ସେମାନେ କରିଥିଲେ, ବର୍ତ୍ତମାନ ତାଙ୍କୁ ବନ୍ଦ କରିଦିଆଯାଇଛି।
କିନ୍ତୁ ଭକ୍ତ ବିନା ବଡ଼ଦାଣ୍ଡ ପୁରାପୁରି।
ହାଇକୋର୍ଟ ମଧ୍ୟ କହିଛନ୍ତି ଯାହା ଜିଲ୍ଲା ପ୍ରଶାସନ କରିଛି ମଧ୍ୟ ଭଲ କରିଛି ବୋଲି, କିନ୍ତୁ ଭକ୍ତଙ୍କ ବିନା ଯେଉଁ ଅଧୁରା ରହିଯାଇଛି ତାକୁ ଭାବୁଛି ଟିଭି ମାଧ୍ୟମରେ ଲୋକ ଦେଖିକିରି ଯେଉଁ ପରିସ୍ଫୁଟ ହେଇଛି ଅନ୍ତଃକରଣରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ତାଙ୍କ ଦିବ୍ୟ ଗଜାନନ ବେଶ ଯେଉଁ ଦେଖିଛନ୍ତି, ତେଣୁ ଅଭୂତପୂର୍ବ ଦର୍ଶନ କରିଛନ୍ତି।
କିନ୍ତୁ
ଦେଖନ୍ତୁ କେଉଁଟା କ'ଣ ହେଇଛି ନୁହେଁ ସେଇଟା ତ ଆମେ ସେ ବାବଦରେ କହିପାରିବୁନି, କିନ୍ତୁ ଯାହା ବି ଯେତିକି ହେଇଛି ପହଣ୍ଡି ହେଇଛି, ଯେଉଁ ଯାହା ବି ବାହୁଡ଼ା ବି ଯେଉଁଟା ପହଣ୍ଡି ହେଇଛି ସେଇଟା ମଧ୍ୟ ଭଲ ହେଇଛି। ତେଣୁ ଏଇଭଳି ଭାବରେ ଯଦି କରାଯାଏ ରଥଯାତ୍ରା ନିଶ୍ଚିତ ଭାବରେ ଭଲ ବୋଲି ଆମର ଆଶା।
କେମିତି ହବ ରଥଯାତ୍ରା
ସାମାଜିକ ଦୂରତା ମେଣ୍ଟେନ୍ କରି ଯଦି ରଥଯାତ୍ରା କରାଯାଇପାରେ ନିଶ୍ଚିତ ଭାବରେ ହେବ। ସେଇ ଜଗନ୍ନାଥ କରିବେ, ଯେଉଁ ଜଗନ୍ନାଥ ଚାହୁଁଛନ୍ତି ତାଙ୍କ ଯାତ୍ରା କିପରି ସଫଳ ହେଉ, ସୁନ୍ଦର ହେଉ, ତାଙ୍କ ଜନ୍ମଭୂମିକି ଯାଆନ୍ତୁ, ତେଣୁ ସେ ନିଶ୍ଚିତ ଭାବରେ ଯିବେ ବୋଲି ଆମର ଆଶା ଏବଂ ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ସଫଳ ହେବ ବୋଲି ଆମେ ଆଶାବାଦୀ ଏବଂ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛୁ। ଯେଉଁ କାର୍ଯ୍ୟ ହେବ ଯେ ଯେଉଁ ଏକ୍ସଟେଣ୍ଟକୁ ହେବା କଥା ସେ ଏକ୍ସଟେଣ୍ଟକୁ ଯାଇ ଯେଉଁଭଳି ଭାବରେ ଯିଏ କରିବା କଥା ସମସ୍ତ ସରକାର ଯେଉଁଭଳି ଭାବରେ ନିୟମ କାନୁନ କରିବେ ତାକୁ ମଧ୍ୟ କଟକଣାକୁ କାଇଦା କଟକଣାକୁ ମାନି ରଥଯାତ୍ରା ନିଶ୍ଚିତ ଭାବରେ ଭଲ ଭାବେ କରିବେ ବୋଲି ଆମେ ସମ୍ପୂର୍ଣ୍ଣ ଆଶାବାଦୀ।
ଯଦି ଦୁଇ
କ'ଣ ନା ଏପର୍ଯ୍ୟନ୍ତ ଆମେ ସେ ବାବଦରେ ଅବଗତ ହେଇନୁ। ତେଣୁ ସରକାର ଯାହା ଫାଇନାଲ୍ କରିବେ, କିଭଳି ଭାବରେ କଟକଣା ଯୁକ୍ତ କରିବେ କି କଟକଣା ମୁକ୍ତ କରିବେ, ତା ଦେହରେ କ'ଣ କ'ଣ ରିଲାକ୍ସେସନ୍ କରିବେ, ତେଣୁ ସେ ସଂକ୍ରାନ୍ତରେ ଆଲୋଚନା କଲେ ସେ ମିଟିଂ ହେଲେ ସେ ବାବଦରେ ପ୍ରସଙ୍ଗରେ ଆମେ ଆଲୋଚନାକୁ ଯିବୁ।
ବେ
ସମସ୍ତେ ପ୍ରସ୍ତୁତ ଅଛନ୍ତି, ସେବାୟତମାନେ ସମସ୍ତେ ଭାବରେ ପ୍ରସ୍ତୁତ ଅଛନ୍ତି, ନିଶ୍ଚିତ ଭାବେ ରଥଯାତ୍ରାକୁ ଆଶା କରି ଅଛନ୍ତି। ନିଶ୍ଚିତ ଭାବରେ ସମସ୍ତେ ନିଜ ନିଜ ତ୍ୟାଗ ସ୍ୱୀକାର କରିବେ ଏବଂ ରଥଯାତ୍ରା ଭଲ ଭାବରେ ହେବ ବୋଲି ଆମ ଆଶା।
କାରଣ
ପହଣ୍ଡିରେ ତ ନିଶ୍ଚିତ ଭାବରେ ସାମାଜିକତା ରହିପାରିବ ନାହିଁ, ଯେହେତୁ ପରସ୍ପରକୁ ନ ଲାଗିଲେ ମହାପ୍ରଭୁ ଉଠିବା ବଡ଼ କଷ୍ଟକର। ତେଣୁ ମହାପ୍ରଭୁ ଯଦି ଭକ୍ତଙ୍କ ସହ ନ ଯିବେ, ସେବାୟତଙ୍କ ସହ ନ ଯିବେ, ତେଣୁ ନିଶ୍ଚିତ ରଥ ଉପରେ ଚଢ଼ି ପାରିବେନି। ତେଣୁ ସେଇ ପରିସ୍ଥିତିରେ ନିଶ୍ଚିତ ଭାବରେ ସମସ୍ତଙ୍କ ଭାବରେ ସାମାଜିକତା ରହିପାରିବ ନାହିଁ, କିନ୍ତୁ ଅନ୍ୟ ଯେଉଁ କ୍ଷେତ୍ରରେ ରହିବା କଥା ସେ କ୍ଷେତ୍ରରେ ନିଶ୍ଚିତ ଭାବରେ ରହିବ ବୋଲି ଆମର ଆଶା।
ପୁରା ରଥଯାତ୍ରା ହବ।
ନିଶ୍ଚିତ ଭାବରେ ଆଶା, ଆମେ ଆଶାବାଦୀ ରଥଯାତ୍ରା ଭଲ ଭାବରେ ହେବ।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।